ଫୁଲ୍ ଚାଷ୍ କରିକି ଘର ଚଲଉଛନ୍, ହେଲେ ଅସହାୟ ବେସାହାରା ଏମାନଙ୍କୁ ଦେଖିଲେ ତାହାଙ୍କର ମନେ କେତନି ଦରଦ। ହେଥିର୍ଲାଗି ଇ ବେସାହାରା ଅସହାୟ ଥିବାର ବୁଢ଼ାବୁଢ଼ୀଙ୍କୁ ନିଜର ପାଶେ ବୃଦ୍ଧାଶ୍ରମ କରିକିରି ସେ ତାହାଙ୍କୁ ଯତନଉଛନ୍। ବିଜେପୁର ସମଲେଇପଦର ଗାଁର ଜଳନ୍ଧର ପଟେଲ ଇ ବୁଢ଼ାବୁଢ଼ୀଙ୍କୁ ତାହାଙ୍କର ପାଶେ ରଖିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବେସାହାରାଙ୍କର ଲାଗି ସାହାରା ବନିଛନ୍। ଯାହାର କେହି ନାଇଁନ, ଯାହାକେ ତାହାଙ୍କର ଘରୁ ତାହାଙ୍କର ପିଲା ଟୁକେଲ ପୁଅ ବୋହ ଖେଦି ଦେଇଛନ୍, ସେମାନଙ୍କୁ ନିଜର ମା ବୁଆ ଭାବିକିରି ତାହାଙ୍କୁ ପାଶେ ରଖିଛନ୍, ତାହାଙ୍କୁ ଯତ୍ନଉଛନ୍। ଯାହାର ସ୍ତ୍ରୀ ପିଲା ଟୁକେଲ କେହି ନାଇଁନ ଆର୍ ସେ ଏକଲା ଅଛନ୍ ଅସହାୟ ହେଇକିନା, ସେମାନଙ୍କୁ ବି ସେ ଆନିକିନା ପାଶେ ରଖିଛନ୍। ଇ ମତଲବୀ ଆର୍ ସ୍ୱାର୍ଥପର ଦୁନିଆନେ ବିଲ୍ ମାନବିକତା ବଞ୍ଚିକିନା ରହିଛେ, ଏଇଟା ସେ ପ୍ରମାଣିତ କରିଛନ୍। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସମଲେଇପଦର ଗାଁର ଜଳନ୍ଧର ପଟେଲ ତାହାଙ୍କର ସ୍ତ୍ରୀ ପିଲା ଛୁଆଙ୍କର ସାଙ୍ଗେ ରହୁଛନ୍। ତାହାଙ୍କର ଇ ଛୁଟିଆ ପରିବାର ସାଙ୍ଗେ ଯୋଡ଼ି ହେଇଛନ୍ ଇହାଦେ ଆର୍ 20-22 ଜଣ। ପଶ୍ଚିମ ଓଡ଼ିଶାର ବହ୍ନି କନ୍ୟା ଭାବେ ଜନା ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ପାର୍ବତୀ ଗିରିଙ୍କର ଦେଖେଇଥିବା ରାସ୍ତାନେ ବାହାରିଛନ୍ ଜଳନ୍ଧର। ଅସହାୟ ବୁଢ଼ାବୁଢ଼ୀଙ୍କର ଲାଗି ଖୋଲିଛନ୍ ପାର୍ବତୀଗିରି ଅନାଥା ବୃଦ୍ଧାଶ୍ରମ।
ଜାନୁଆରୀ 19, 2017 ମସିହାନୁ ଆଶ୍ରମଟା ଆରମ୍ଭ କରାହେଇଛି। ପହଲାରୁ 6 ଜଣ ଥିଲେ ଆଜ୍ଞା, ଏବେ ଅଛନ୍ 22-23 ଜଣ ଅଛନ୍। ନା, ପାର୍ବତୀଗିରି ଆମର ଗାଁର ଲୋକ, ତାଙ୍କୁ ମୁଇଁ ଛୋଟ ଦିନୁ, ତାଙ୍କର ଘର ଆମର ଘର ପାଖେ ପାଖେ, ଛୋଟ ଦିନୁ ତାଙ୍କୁ ଦେଖିଛେଁ। ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକିରି ଏଇଟା ମୁଇଁ କରିଛେଁ ଆଜ୍ଞା। ମୁଇଁ ଚାଷ କରସି ଆଜ୍ଞା। ମୁଇଁ ମୁଖ୍ୟ କରି ଗଞ୍ଜା ଫୁଲ୍ ଚାଷ କରସି, ଯେନ୍ଟାକି ସବୁବେଲେ ଆମର ପାଖେ ଗଞ୍ଜା ଫୁଲ୍ ବାହାରିସି। ଆଉ ଗଞ୍ଜା ଫୁଲ୍ ବିକିକିରି ମୁଇଁ ମୋର୍ ପରିବାରର ବି ଖର୍ଚ୍ଚା ଚଲାସି, ଆଶ୍ରମର ବି ଚଲାସି। ଆଉ ମଝି ମଝି ଏନ୍ତା ବଦାନ୍ୟ ବ୍ୟକ୍ତିମାନେ ଆସନ୍, ଯେନ୍ମାନେ କି ଆଜି ଯେନ୍ତା ଆମର ଏଇଛନ୍ ଗୀତା ମିଶ୍ର, ଏନ୍ତା ମଝି ମଝି ଅନେକ ଲୋକ ଆସନ୍ କି ଚାଉଳ, ଦାଏଲ, ଚୁଡ଼ା ଏନ୍ତା ଜିନିଷ୍ ମାନେ ଦେଇକିରି ଯାଏସନ୍। ମାନେ ପୁରା ନିଃସହାୟ, ଯାହାର କେହି ନାଇନ, ହେନ୍ତା ଲୋକକୁ ପହେଲା ରଖ୍ସୁଁ। ଆର୍ ଏହାନି ସମାଜରେ ଏତ୍କି ବଡ଼ ଏଇଟା ଚାଲିଛି ଯେ ପ୍ରାୟ ଲୋକ ତାଙ୍କର ନିଜର ମା ବାପା ଅଜା ଏମାନଙ୍କୁ ଘରେ ରଖବାର୍ ନି ପୁରା ଖେଦି ନଉଛନ୍। ସେନ୍ତା କେତେ କ୍ଷେତ୍ରରେ ଯେନ୍ମାନେ କି ମାଗି ମୁଗା ଖାଉଛନ୍, ବାହାରେ ବୁଲୁଛନ୍, ହେନ୍ତା ଲୋକକୁ ବି ରଖିନେସୁଁ।
ସେ ନିଜେ ଜଣେ ଚାଷୀ ହେଇଥିବାର ବେଲକେ ପାରମ୍ପରିକ ଧାନ ଚାଷ ସାଙ୍ଗେ ଗଞ୍ଜା ଫୁଲ ଚାଷ କରିଛନ୍ ଆର୍ ପନିପରିବା ବିଲ୍ ଜଗେଇଛନ୍। ଇ କାମେ ତାହାକୁ ତାହାଙ୍କର ସ୍ତ୍ରୀ ଯଶୋବନ୍ତୀ ପଟେଲ ଆର୍ ଛୁଆ ବିଲ୍ ସହଯୋଗ କରିଥିସନ୍।
ଗଞ୍ଜା ଫୁଲ, ପନିପରିବା, ଫୁଲ୍ ଚାଷ ବାରମାସି କରୁଛୁଁ। ଫୁଲ୍ ସବୁ ବିହା ବରପନ ମନ୍ଦିରନୁ ଲାଗୁଛେ ଆର୍ ସମସ୍ତେ ଫୁଲ୍କେ ଭଲ୍ ପାଏସନ୍, ସେଥିର୍ଲାଗି ଫୁଲ୍ ଚାଷ କରୁଛୁଁ। ଆର୍ ଫୁଲ୍ ବୋଲି ସେ ଫୁଲ୍ ବିକ୍ରି କରିକିରି ଆଶ୍ରମ ଚଲଉଛୁଁ। ଆର୍ ଫୁଲ୍ ବୋଲି ବବା ବଡ଼ିକୁ ରଖିଛୁଁ, ଫୁଲ୍ ମିତାର ରଖିଛୁଁ। ବବା ବଡ଼ିକର୍ ସବୁ ସେବା କରୁଛୁଁ, ତାକର୍ ସୁବିଧା ଅସୁବିଧା, ଡାକ୍ତରଖାନା ନିଆ ନୁଇ ସବୁଥି ସହଯୋଗ ମୁଇଁ କର୍ସି। ଭଲ୍ ଲାଗୁଛେ। ଦୁନିଆରେ ଆଉ ତ ସେବା ଯେନ୍ଟା କଲେ ବି ହେନ୍ତା କିଛି ନାଇଁ। ବବା ବଡ଼ିକର୍ ସେବା କରିକିରି ଆମେ ଭଲ୍ ଲାଗୁଛେ, ସେ ସେବା କରି ଆସିଛୁଁ।
ଚାଷନୁ ଯେତ୍କି ଲାଭ କମେଇଥିସନ୍ ସେ ସବୁ ସେ ବୃଦ୍ଧାଶ୍ରମର କାମନେ ଲଗେଇଥିସନ୍। ଅନ୍ତେବାସୀଙ୍କୁ ଠିକ୍ ହିସାବେ ଖାଇବାର୍କେ ଦେବାନୁ ନେଇକିରି ତାହାଙ୍କର ଉଷୋକଷା ସବୁକିଛି କରିଥିସନ୍ ଜଳନ୍ଧର ଆର୍ ତାହାଙ୍କର ପରିବାରର ଲୁକେ। ଜମି ଜାଗା ଘିନିକିରି ସେଠାନେ ଘର କରିଛନ୍ ଆର୍ ସେ ଇ ଅସହାୟ ବୁଢ଼ାବୁଢ଼ୀଙ୍କୁ ଆଶ୍ରା ଦେଇଛନ୍। ଏଠାନେ ରହୁଥିବାର ଅନ୍ତେବାସୀ ବିଲ୍ ବହୁତ ଭଲସେ ରହିଥିବାର କହେସନ୍ ଆର୍ ଜଳନ୍ଧରକୁ କେତନି ଧନ୍ୟବାଦ ଜନାବାର ସାଙ୍ଗେ ପ୍ରଶଂସା କରସନ୍।
ମୁଇଁ 4 5 ଲାଗଲାନ ଅଛେଁ ଏଠାନେ। ମୁଇଁ ଅଛେଁ ଯେ ଭଲ୍ ଲାଗ୍ସି ମତେ। ଆର୍ ଯେତ୍କି ବର୍ଷ ଆଇନ ଦେଲେ ନୂଆଖାଇ ସାମା ସବୁ ଜାନୁଛେଁ, ଶୁନୁଛେଁ, ଦେଖୁଛେଁ, ଭଲ୍ ଲାଗ୍ସି। ହସି ଖୁସି କରି ଯାଏସନ୍, ହସି ଖୁସି ଆମେ ରହେସୁଁ। ଆରୁ 4 ବରଷ ହେଲାନ ଆଇଲୁନ। ସବୁ ଡାଲି ମୁଗ ସବୁ ସକଳ ଜିନିଷ୍ କୁଲାନୁ ବାନ୍ଧି ଆମକୁ ଭଲ୍ ଲାଗ୍ସି, କିଛି ଅସୁବିଧା ନାଇଁ।
ମୋର ଇନ ରହିବାର 4 ବର୍ଷ ହେଲା। ସୁବିଧା, ସବୁ ସୁବିଧା ଅଛି। ସକାଳୁ ନାସ୍ତା, ଚାହା, 12 ବଜେ ଭାତ, 4 ବଜେ ଆଡ଼କେ ନାସ୍ତା, ପାନି, ଚାହା, ରାତି ଭାତ। କେନ୍ ଦିନେ ମାଂସ ଦେସନ୍, କେନ୍ ଦିନେ ମାଛ ଦେସନ୍। ମୋର୍ ମାଇକିନା ଖରାପ, ଛୁଆ ନାଇଁ ପୁତା ନାଇଁ, ମୋର୍ କେହି ନାଇନ। ବୋଝି ତାର୍ ରଖିଛନ୍। ଖାନା ପିନା ତାର୍ ସବୁ ଭଲ୍ ଭାବେ ଦେସନ୍। ଶାନ୍ତି କରିକିରି ବହୁତ ବଢ଼ିଆରେ ଖାନା ପିନା ଦେସନ୍।
ଆଜିର ସମାଜନେ ଯେନ୍ଠାନେ ନିଜର ଲୋକ ପର କରି ଦଉଛନ୍, ସେଠାନେ ଜଳନ୍ଧର ଏମାନଙ୍କର ଶେଷ ସମୟାନେ ଆଶାବାଡ଼ି ସାଜିଛନ୍।
ପାର୍ବତୀ ଗିରି ବୃଦ୍ଧାଶ୍ରମ ଅଛି। ଇନୁ ପାଖାପାଖି 20-25 ଜଣ ଯେନ୍ ଅସହାୟ ଅବସ୍ଥାରେ ଥିବା ବୁଢାବୁଢ଼ୀ, ତାର୍ ସାଙ୍ଗେ ଯେନ୍ ଘରେ ଯେନ୍ ଭିନ୍ନ ଭିନ୍ନ ସମସ୍ୟା ହେସି, ସେନୁ ସେମାନେ ଯେନ୍ ବାହାରି ଯାଇଥିସନ୍, ସେନ୍ତା ପ୍ରକାର ବୁଢାବୁଢ଼ୀ ମାନେ ଇନୁ ଆସିକି ରହୁଛନ୍। ଆଉ ଏମାନଙ୍କର ସବୁ ପ୍ରକାର ଦେଖାଶୁଣା କରସନ୍ ଜଳନ୍ଧର ପଟେଲ ଆଜ୍ଞା। ସେମାନେ ତାଙ୍କର ଯେନ୍ ଫୁଲ୍ ଚାଷ୍ କରସନ୍, ସେନୁ ତ ତାଙ୍କର ଆଶ୍ରମ ଚଲସି। ତାର୍ ସାଙ୍ଗେ ଯେନ୍ ବଦାନ୍ୟ ବ୍ୟକ୍ତିମାନେ ଅଛନ୍, ଆସିକରି ସେମାନଙ୍କୁ ବହୁତ ଜିନିଷ୍ ଦେସନ୍। ଯେନ୍ତୁ କି ଇନୁ ରହୁଛନ୍ ଯେନ୍ ବୁଢ଼ାବୁଢ଼ୀ ମାନେ, ସେମାନେ ବହୁତ ଭଲସେ ସମସ୍ତେ ଚଲି ପାରସନ୍ ବୋଲି କହୁଛନ୍। ଜୁହାର।